ଅଳ୍ପ ଦିନ ତଳେ ଆପଣମାନେ ଦେଖିଥିବେ, ସାରା ଭାରତ ବର୍ଷର ଲୋକଙ୍କୁ ଚକିତ କଲା ଭଳିଆ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ କେନ୍ଦ୍ରୀୟ ଟିମ୍ ଦ୍ୱାରା ଯେଉଁଭଳି ଭାବରେ ଜଣେ ମଦ ବ୍ୟବସାୟୀଙ୍କ ଠାରୁ 500, ପାଖାପାଖି 500 କୋଟି ଟଙ୍କା ଜବତ କରାଗଲା, କଳା ଟଙ୍କା ଜବତ କରାଗଲା, ତା ଦେହରେ ସମସ୍ତେ ସାରା ଭାରତବାସୀ ଆଦେହରେ ଚକିତ ହୋଇଛନ୍ତି, ଓଡ଼ିଶାବାସୀ ବି ଲଜ୍ଜିତ ହେଇଛନ୍ତି। ଏଠି ଗୋଟେ ସ୍ଥିର ସରକାର ଚାଲିଛି 24 ବର୍ଷ ହେଲାଣି। 24 ବର୍ଷ ଭିତରେ ଏମାନେ ଓଡ଼ିଶାକୁ କେବଳ ମଦ ଦୋକାନ ଭେଟି ଦେଇଛନ୍ତି, ମାଳ ମାଳ ମଦ ଦୋକାନ, ଏବଂ ଓଡ଼ିଶାବାସୀଙ୍କୁ ମଦୁଆ କରିବାର ଯେଉଁ ପରିକଳ୍ପନା, ଯେଉଁ ସ୍ୱପ୍ନ ରହିଛି ନବୀନ ବାବୁଙ୍କର, ସେଥିରେ ସେମାନେ ସଫଳ ହୋଇଛନ୍ତି। ଜଣେ କଂଗ୍ରେସ ଦଳର ନେତୃତ୍ୱ ଏଠି 24 ବର୍ଷ ବିଜୁ ଜନତା ଦଳର ଶାସନ ଚାଲିଛି। 500 କୋଟି ଟଙ୍କାର କଳା ଟଙ୍କା କିଭଳି ଭାବରେ ସାଇତି ରଖିଲେ? ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ସେ ଯେଉଁ କଂଗ୍ରେସର ନେତୃତ୍ୱ, ତାଙ୍କ ସାଙ୍ଗରେ ତାଙ୍କର ଗଠବନ୍ଧନ ହୋଇଛି ଏବଂ ବିଶେଷ ଭାବରେ ବିଜୁ ଜନତା ଦଳ ସରକାରକୁ ଆସିବା ପରଠାରୁ ବିଗତ 24 ବର୍ଷ ଧରି ମଦ ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ଦେଇଛି, ମଦ ବ୍ୟବସାୟୀଙ୍କୁ ସୃଷ୍ଟି କରିଛି, ଘରେ ଘରେ ମଦ ପହଞ୍ଚେଇବାର ସୁବନ୍ଦୋବସ୍ତ କରିଛି। ଓଡ଼ିଶାବାସୀ ଆଜି ମଦ ପିଇ ପିଇ ସାରା ଯେତେ ଲୋକ ଅଛନ୍ତି, ପ୍ରାୟ ଅଧିକାଂଶ ଲୋକ ମଦ ପିଇବା ପାଇଁ ସୁବନ୍ଦୋବସ୍ତ କରାଯାଇଛି ଏବଂ ସେଥିପାଇଁ ବିଭିନ୍ନ ଜାଗାରେ ମଦ ଦୋକାନ, ମଦର ବିଭିନ୍ନ ପ୍ରକାର ମଦ କିଭଳି ଭାବରେ ସହଜରେ ପାଇବେ, ତାକୁ ବିକ୍ରି କରି କଳା ଟଙ୍କା ଗଚ୍ଛିତ କରିଛନ୍ତି ଏ ରାଜ୍ୟ ସରକାର ଏବଂ କେଉଁଠି ନା କେଉଁଠି ମଦ ବ୍ୟବସାୟୀଙ୍କ ସାଙ୍ଗେ ମଧୁଚନ୍ଦ୍ରିକା କରିଛନ୍ତି, ଗଠବନ୍ଧନ କରିଛନ୍ତି ଏବଂ ସେ କଳା ଟଙ୍କାରେ ବିଗତ ନିର୍ବାଚନ ସବୁ ପାର ହୋଇଛନ୍ତି। ସେଇଭଳି ଭାବରେ ଏବେ ଯେତେବେଳେ 4 ମାସ 5 ମାସ ରହିଛି ଆଉ ନିର୍ବାଚନକୁ, ସେଇ ପରିପ୍ରେକ୍ଷୀରେ ସାରା ଓଡ଼ିଶାରେ ଏ କଳା ଟଙ୍କାକୁ ବାଣ୍ଟିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଜାଗାରେ ସାଇତିକି ରଖୁଛନ୍ତି। ମଦ ବ୍ୟବସାୟୀଙ୍କ ଦ୍ୱାରା ନିର୍ବାଚନ କିଭଳି ଜିତି ହେବ, ଏ କଳା ଟଙ୍କାକୁ ସାଇତି ରଖିଛନ୍ତି। ଆମେ ପାଖରେ ଯାହା ହିସାବ, ପାଖାପାଖି 50,000 କୋଟି ଟଙ୍କାର କଳା ବଜାରୀ ହୋଇଛି ଏବଂ ସେ ତା ଦେହରୁ ଏକ ସିଂହଭାଗ ଟଙ୍କା ରାଜ୍ୟ ସରକାର ପାଖରେ ଅଛି। ରାଜ୍ୟ ସରକାର ଚାହୁଁଛି ଏ ଟଙ୍କାକୁ ଗରିବ ଓଡ଼ିଆବାସୀଙ୍କୁ ଦେଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ। ତେଣୁ ନବୀନ ବାବୁ 24 ବର୍ଷ ପରେ ଓଡ଼ିଶାକୁ କାଙ୍ଗାଳ କରିଛନ୍ତି, ଓଡ଼ିଶାବାସୀଙ୍କୁ ମଦୁଆ କରିବାକୁ ଚେଷ୍ଟା କରୁଛନ୍ତି, ଓଡ଼ିଶାବାସୀଙ୍କୁ କୋଢ଼ିଆ କରିଛନ୍ତି, ଓଡ଼ିଶାବାସୀଙ୍କୁ ସବୁଠାରୁ ନିମ୍ନ ସ୍ତରକୁ ନେଉଛନ୍ତି, ଦାଦନ ସୃଷ୍ଟି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆମେ ବିଭିନ୍ନ ଫୋରମରେ ଧାରଣା ହଉ, ବିକ୍ଷୋଭ ହଉ କରିଆସିଛୁ। ଆଜି ରାଜରାସ୍ତା ଉପରେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ପଛପଟେ ଆଜି ଭାରତୀୟ ଜନତା ପାର୍ଟି ଧାରଣା ଦେଇଛି। ବିଗତ ଦିନମାନଙ୍କରେ ଯେତିକି କୋଟି ଟଙ୍କାର ଦୁର୍ନୀତି ହେଇଛି, ପାଖାପାଖି 50,000 କୋଟି ଟଙ୍କାର ଦୁର୍ନୀତି ମଦ ପଲିସି, ଅବକାରୀ ପଲିସିର ଭୁଲ ବାଟ ଯୋଗୁଁ ଏମାନେ କମେଇଛନ୍ତି ଏବଂ ସେ ତାର ସିଂହଭାଗ ରାଜ୍ୟ ସରକାରକୁ ଯାଉଛି। ତାର ସିବିଆଇ ତଦନ୍ତ ହେଉ ଏବଂ ପ୍ରକୃତ ଦୋଷୀ ଯେଉଁମାନେ, ଏ 500 କୋଟି ଟଙ୍କାର କଳା ଟଙ୍କାର ଯେଉଁମାନେ ଦୋଷୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ବିଶେଷ ଭାବରେ ରାଜ୍ୟ ସରକାରରେ ଯେଉଁମାନେ ଅଛନ୍ତି ତାଙ୍କୁ ତୁରନ୍ତ ଜେଲକୁ ପଠାଯାଉ, ନଚେତ୍ ଏମାନେ ଯାହା ସବୁ ରହିଛି ତାକୁ ନଷ୍ଟ କରିବେ। ସନ୍ଦେହ ଘେରରେ ଯେଉଁମାନେ ରହିଛନ୍ତି ବା ଯାହା ଯାହା ସାକ୍ଷୀ ପ୍ରମାଣ ରହିଛି, ଯେଉଁ ପ୍ରମାଣ ରହିଛି ତାକୁ ନଷ୍ଟ କରିବେ। ତେଣୁ ତୁରନ୍ତ ସିବିଆଇ ତଦନ୍ତ ଆମେ ଡିମାଣ୍ଡ କରୁଛୁ।